ଏବେ ମୁଁ ଘରକୁ ଫେରୁଛି, ରାତି ପାଖାପାଖି ହେଇଗଲାଣି, 11ଟା ପରେ ହେଇଗଲାଣି। ଆଉ ମୋର ଛୁଟି ହେବାର ଟାଇମ୍ ଥିଲା, ମୋର ସିଫ୍ଟ କମ୍ପ୍ଲିଟ୍ ହେବାର ଥିଲା ମାନେ 11ଟା ବେଳକୁ, କିନ୍ତୁ ମୋତେ ହେଲାଣି ଆସିକି ରାତି 12ଟା। ତ ଏବେ ଆଜି ଆପଣମାନଙ୍କୁ ଦେଖେଇବି ଯେ ଜୋମାଟୋ ଆଇଡ଼ି କେମିତି ଓପନ୍ ହୁଏ। ତ ଇଏ ହେଉଛନ୍ତି ଆମ ଭାଇ, ଆଉ ଏବେ ନୂଆ ନୂଆ ଜଏନ୍ କରିଛନ୍ତି, ବହୁତ ବଢ଼ିଆ ବି ଇନକମ୍ କରୁଛନ୍ତି। ଆଉ ଗଲା ମାସରେ ସେ କରିଥିଲେ 42,000 କେତେ ଟଙ୍କା କରିଥିଲେ ସେ, 42,400 ଏମିତି କିଛି କରିଛନ୍ତି। ଆଉ ଏବେ ତ ସେ ଆସିକି ଜଏନ୍ ହେଇସାରିଛନ୍ତି। ଏବେ ବି ଅନ୍ କରିବା ପାଇଁ, ଆଇଡ଼ି ଅନ୍ କରିବା ପାଇଁ ଆସିକି ପହଞ୍ଚି ସାରିଛନ୍ତି ଏଇଠିକିନା, ଦେଖିପାରୁଥିବେ। ଆଉ ମୋ ସାଇକେଲ ଏଇଠି ଅଛି। ଆଉ ଆଜି ଆପଣଙ୍କୁ ଦେଖିବି ସେ କେମିତି ଆଇଡ଼ି ଅନ୍ କରନ୍ତି ଜୋମାଟୋରୁ। ଆଉ କ'ଣ କହିବ ଜଟେ ଭାଇ? ଆଉ ଦେଖିପାରୁଥିବେ ତାଙ୍କର ଅପଡ଼େଟ୍ କ'ଣ ମାଗିଛି, ଦେହ କାଟିଦେବି ଯେ ଏବେ ସିଏ ଅନ୍ କରିବ। ଆଇଡ଼ି ମାଗିଲା, ସେଲ୍ଫି। ଏବେ ଦେଖିପାରୁଥିବେ ସେ ଆଇଡ଼ି ଅନ୍ କରିବେ। ଆଇଡ଼ି ଅନ୍ କଲା ବେଳକୁ ଆମ ଜୋମାଟୋର ମାନେ ଟି ସାର୍ଟ ଆଉ ବ୍ୟାଗ ଆଉ ଫେସ୍ ତିନିଟା ଯାକ ସେ ନିଏ, କାହିଁକିନା ଜଣେ ପ୍ରୁଫ୍ ରୁହେ କି ଜୋମାଟୋର ଆକ୍ଚୁଆଲି ପ୍ରପର୍ ଲୋକ ସେ ଆସିଛନ୍ତି କାମ କରିବା ପାଇଁ। ତୋର ଅନ୍ ହେଇଗଲା? ଫଟୋ ମାଗିଲାନି? ଅହ, ମୁଁ ଗୋଟେ ଦେଖେଇଥାନ୍ତି କେମିତି କ'ଣ ଫଟୋ ମାଗେ, ତ ଦେଖେଇଲାନି। ହଉ, ଠିକ୍ ଅଛି। ଆଉ ସିଏ ଆଜି ଅନ୍ କରିସାରିଲାଣି, ଦେଖିପାରୁଥିବେ ତାର ଅନଲାଇନ୍ ହେଇସାରିଛି। ଯିବୁ ହରି? ହଁ, ହଉ ଚାଲ ଚାଲ। ହଉ ଯା। ଦେଖିପାରୁଥିବେ ଆମର ବି ସମସ୍ତେ ଆସିଗଲେଣି, ମାନେ ସମସ୍ତେ ପାଖାପାଖି ଏଠିକିନା ଅନ୍ କରନ୍ତି। ଆଉ ଇଏ ହେଉଛନ୍ତି ଆମ ଓଡ଼ିଆ ଭାଇ, ହାଏ କରିଦିଅ ଭାଇ। ତ ଇଏ ବି ଏଇଠି ଅଛନ୍ତି। ସେ ଭାଇ ଆମର ପଳେଇଲେ, ଏବେ ମୁଁ ଅନ୍ କରିକି ଘରକୁ ଯିବି। ଆଉ ତ ଏବେ ମୋର ଜୋମାଟୋ ଆଇଡ଼ି ଅନ୍ ହେଇସାରିଛି। ମାନେ ଟାଇମ୍ ନଥିଲା ମୋ ପାଖରେ, ମାନେ ଅନ୍ କରିବା ପାଇଁ ଟାଇମ୍ ନଥିଲା ମୋ ପାଖରେ, ମାନେ ଆସିକି କାମ କରିବା ପାଇଁ। ମୁଁ ଆସିକି ଅନ୍ କରିଦେଲି, କାହିଁକିନା ଆମର ୱିକଲି ଇନସେଣ୍ଟିଭ୍ ରୁହେ, ସେଥିପାଇଁ ପ୍ରପର୍ ଟାଇମ୍ରେ ଆସିକି ଅନ୍ କରିବାକୁ ପଡ଼େ। ଆଉ ଗୋଟେ ମିନିଟ୍ ଯଦି ଲେଟ୍ ହେଇଯିବ, ତାହେଲେ ଆମର ଇନସେଣ୍ଟିଭ୍ କଟିଯାଏ। ଦେଖିପାରୁଥିବେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ମାନେ ଖାଲି ଆଇଡ଼ି ଅନ୍ କରିବା ପାଇଁ ମୁଁ ଏଠିକି ଆସିଥିଲି। ଆଉ ଅନ୍ କରିଦେଇ ପଳେଇବି, ଖା ପିଅ ଗାଧୁଆ କରିକି ପୁଣି ଥରେ ଡ୍ୟୁଟିରେ ଆସିକି ଜଏନ୍ ହେବି। ତ ଯିବା ଏବେ ଘରକୁ, ଏବେ ଗାଧେଇବା। ଗାଧେଇନି ମୁଁ, ଆସିକି ଅନ୍ କରିଦେଲି ଆଇଡ଼ି। ଆଉ ଦେଖିପାରୁଥିବେ ମୁହଁ ଫୁହଁ ଶୁଖିଯାଇଛି ମୋର, ହାଫ୍ ପ୍ୟାଣ୍ଟରେ ବି ମୁଁ ଆସିଛି। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲାଣି। ଆଉ ଗାଧେଇବି, ଖାଇବି, ତାପରେ ପୁଣି ଥରେ ଡ୍ୟୁଟିକୁ ପଳେଇବି, କାହିଁକିନା ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଯାଇକି ଅନ୍ କରିଦେଇ ପଳେଇ ଆସିଲି। ଏବେ ଯିବା, ସେମାନେ ତ ଖାଇସାରିବେଣି। ଦେଖି ଚନ୍ଦନ କ'ଣ ହେଇଛି, କ'ଣ ଖାଉଛି ଦେଖି ବୁଲି ବୁଲିକା।
ବଟୁକୁ ଦେଖେ ଦେଖେଇକା ଆଉ।
ହରେ ଅଣ୍ଡା, ମାନେ ତୋ ଭାଗରୁ ଗଲା ପୁଅ। ମୁଁ ପା ଦିଟା ଆଣିଛି।
କେତେ ଜାଣିଛୁ?
ମୁଁ।
ମୁଁ ଖାଇନି।
ଏ ପାଣି ଡାଲମା ଦେଖି। ଓ ମାଇ ଗଡ୍, ଏ ହେଲାନି ଆଉ। ଏ କ'ଣ?
ତୁ ମୋର ସେଇখানে କହିବୁନୁ ହେଲା।
ଏଁ?
ଭାତଟା କ'ଣ?
ଆରେ ତୁ କଣ ବୁଲି ବୁଲି କଣ ଖାଉଛୁ କଣଟା?
ଭାତଟା କ'ଣ?
ଭଜା।
କହିଲା।
ଏ ହିନ୍ଦୀରେ बात कर रे दोनों। ए हिंदी तू बोल रे, कौन नहीं बोलेगा। ଓ ଏଇଟା ହଉଛି ଆଳୁ ବିନ୍ସ ଭଜା।
ଭଜା ଦେଖା କି ତରକାରୀ ରେ?
ତରକାରୀରେ।
ତେତେ ପଚାର ହେଇଛି।
ଏରା ଭଜା।
ଏରା ଭଜା।
ଏଟା ଭଜା।
ଆରେ ସକାଳଟାରେ ମୋ ପାଇଁ ଅଣ୍ଡା ଆଣିକିଆ, ମୋ ପାଇଁ ଅଣ୍ଡା ଆଣିକିଆ ଯା।
ପାଣି ଦିଆ ସରିଲାଣି।
ଏଁ, ତୁ କଣ ଗୋଟେ ଖାଇଲଣି ତରକାରୀ ମସଲାରୁ?
Light, camera, action.
Action ବୋଲ। ଆମର ଗୋଟେ ହଉଛନ୍ତି ବଟୁ ହିରୋ, ମାନେ ଆଙ୍କ ପାଇଁ ଆଲବମ୍ ଏବେ।
ବଟୁ ହିରୋ।
ଆରେ ତାଙ୍କ ନାଁ ବଟୁ।
ବଟୁ।
ହଁ, ଆଶିଷ ହିରୋ, ତାଙ୍କ ନାଁ ହଉଛି ବଟୁ। ଆଉ ତାଙ୍କ ଗୋଟେ ଆଲବମ୍ ଗୋଟେ ଏବେ ଦେଖା ଚାଲିଛି। ଆଉ କୋଉମାନେ ଆଲବମ୍ ପାଇଁ ରାଜି ଅଛନ୍ତି କୁହନ୍ତୁ। କ'ଣ କହିବ ବଟୁ, ଆଲବମ୍ କେତେ ଖୁସି, ଆଲବମ୍ ଅଫର୍ ଆସେ ତୋ ପାଇଁ?
ନା, ମୁଁ କଣ କହିବି, ଆମେ ଡାଇରେକ୍ଟ ଆକ୍ସନ।
ଆକ୍ସନ।
ଇଏ ଯୋଉ ଆମେ no No advertisement, only action.
interest. Only action, okay. ଆଉ କ'ଣ କହିବୁ ତୋ ଆଲବମ୍ ଆସିଲେ କ'ଣ କହିବୁ?
ଆସିଲେ ଲୋକ କହିବେ, ମୁଁ କଣ କହିବି? ଲୋକ ଭିଡ଼ିଓ ଦେଖିବେ, ଡାଇରେକ୍ଟ କମେଣ୍ଟ କରିବେ।
ଓ ଆଚ୍ଛା, ଆଉ ସେ ଗୋଟେ ଅଛି। ଆଉ କୋଉମାନେ ତାଙ୍କ ତମ ରିଲ୍ସ ବନଉଛ ନା ବନଉନ?
ରିଲ୍ସ ମୁଁ ବନଉନି, ଆମର ଯାହା ଫିଲ୍ମ ମୁଭି ଯାହା।
ଏମିତି କଥା। ଆଚ୍ଛା, ଠିକ ଅଛି।
ଆଉ ଆମ ଏତୁ କଣ ହେଲା ନୁହଁ।
ଆଉ ବାବୁ ସାଙ୍ଗେ ସବୁ ଫିକା ପଡ଼ିଯିବ।
ବାବୁ ସାନ ଶଳା, ଆମେ ଓହ୍ଲେଇଲେ ସବୁ ଖତମ।
ତ ମୋର ଫାଷ୍ଟ ଅର୍ଡ଼ର ଏବେ କମ୍ପ୍ଲିଟ୍ ସରିଲା, ମାନେ ଏଇ ପିଜିରେ ଥିଲା। ଆଉ ଦେଖିପାରୁଥିବେ ଯେ ମୋର କ୍ୟାସ୍ ଅନ୍ ଡେଲିଭରି ଥିଲା, 250 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ଥିଲା। ଆଉ ମୋତେ ମିଳିଛି ଏଇ ଅର୍ଡ଼ରଟାରେ 41 ଟଙ୍କା। ଆଉ ମୋତେ ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା, ଏବେ ସେକେଣ୍ଡ ଅର୍ଡ଼ରକୁ ଯିବା, ସେକେଣ୍ଡ ଅର୍ଡ଼ରଟା ଡେଲିଭରି କରିବା। ଏଇଭଳି ଭାବରେ ତ ମୁଁ ଦିନ ସାରା ଆଜି କରିବି, କିନ୍ତୁ ଆଜି ଜଲ୍ଦି ପଳେଇବି ବୋଲି ଭାବୁଛି, କାହିଁକିନା ପ୍ୟାଣ୍ଟ ସାର୍ଟ ବି ସବୁ ସଫାସଫି ହେବାର ଅଛି।
ଆଉ ଟିକେ ଜଲ୍ଦି ପଳେଇବି, 3ଟା ବେଳକୁ ପଳେଇବି। ଏବେ ମୁଁ 1 ହେଲାଣି, 3ଟା ବେଳକୁ ପଳେଇବି। 2 ଘଣ୍ଟା ଖଣ୍ଡେ କାମ କରିକି ଘରକୁ ପଳେଇବି ଆଉ ସେଠି ଯାଇକି ସଫାସଫି କରିବି। ତ ଆପଣମାନେ ଭ୍ଲଗ୍ ଦେଖୁଥାନ୍ତୁ, ଆଗକୁ କ'ଣ ହେବ ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ମୁଁ ଘରକୁ ଫେରୁଛି, ରାତି ପାଖାପାଖି ହେଇଗଲାଣି, 11ଟା ପରେ ହେଇଗଲାଣି। ଆଉ ମୋର ଛୁଟି ହେବାର ଟାଇମ୍ ଥିଲା, ମୋର ସିଫ୍ଟ କମ୍ପ୍ଲିଟ୍ ହେବାର ଥିଲା ମାନେ 11ଟା ବେଳକୁ, କିନ୍ତୁ ମୋତେ ହେଲାଣି ଆସିକି ରାତି 12ଟା। କାହିଁକି ନା ଗୋଟେ କଷ୍ଟମରର ଡେଲିଭରି ଥିଲା, ମାନେ ଗୋଟେ କଷ୍ଟମର ଆକ୍ଚୁଆଲି ରଙ୍ଗ ଲୋକେସନ୍ ଥିଲା, ସେଥିପାଇଁ ମୁଁ ଆହୁରି ଏକ୍ସଟ୍ରା ମୋତେ ଟ୍ରାଭେଲ୍ କରିବାକୁ ପଡ଼ିଲା, ମାନେ 10 କିଲୋମିଟର ମାନେ ଏକ୍ସଟ୍ରା ଯାଇକି ମୁଁ ଦେଇକି ଆସିଲି। ଆଉ ସେଥିପାଇଁ ମୋତେ ଲାଗିଗଲା 45 ମିନିଟ୍, ତ ବହୁତ ଲେଟ୍ ହେଇଗଲା। ଆଉ ଏବେ ତ ମୁଁ ଘରକୁ ଯାଉଛି, ମାନେ 11ଟା ବେଳକୁ ମୋର ସରିବା କଥା, ମୋର ସରୁଛି ରାତି 12ଟା ବେଳକୁ। ତ ଦୁଃଖ ଲାଗୁଛି, କାହିଁକିନା ପଇସା ବି ଏତେ ହେଲାନି। ତ ଘରକୁ ଫେରିବ। ଆଉ ଏବେ ତ ଦେଇକି ଯାଉଛି, ଘରକୁ ଫେରୁଛି। ଆଉ ଆପଣମାନେ ତ ଦେଖିଲେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି କହିବି, ଆପଣମାନେ ମୋ ଭିଡ଼ିଓଟିକୁ ବହୁ ମାତ୍ରାରେ ଦେଖୁଛନ୍ତି, ସେଥିପାଇଁ ଦିଲ୍ ସେ ଧନ୍ୟବାଦ। ଆଉ ସେଇଭଳି ଭାବରେ ଭଲ ପାଇବା ଦିଅନ୍ତୁ, ମୁଁ ନିହାତି ଭାବରେ ଭଲ ଭଲ ଭିଡ଼ିଓ ଆଣିବି। ତ ରହୁଛି, ଦେଖା ହେବା ଆଉ ଏକ ଭିଡ଼ିଓରେ।